ଦେଶରେ ଲଗାତାର ଚତୁର୍ଥ ଦିନରେ 25,000 ତଳେ ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 24,712 ନୂଆ ମାମଲା। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 1 ଲକ୍ଷରେ ପହଞ୍ଚିଛି। ସେପଟେ ଗୋଟିଏ ଦିନରେ 312 ଲୋକଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ମୋଟ ମୃତକଙ୍କ ସଂଖ୍ୟା 1,46,000 ପାର ହୋଇଛି। ସେପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ଆଉ 29,791 ସଂକ୍ରମିତ। ଅନ୍ୟପଟେ ବ୍ରିଟେନ ଫେରନ୍ତା 20ରୁ ଉର୍ଦ୍ଧ୍ୱ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି କେନ୍ଦ୍ର ସରକାରଙ୍କ ଚିନ୍ତା। ବ୍ରିଟେନ ଫେରନ୍ତା ଯାତ୍ରୀ ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ କି ନାହିଁ ପରୀକ୍ଷା ପାଇଁ ପଠାଯାଇଛି ସ୍ୱାବ୍। ସେପଟେ 14 ଦିନ ଭିତରେ ବ୍ରିଟେନରୁ ଆସିଥିବା ଯାତ୍ରୀଙ୍କୁ ଚିହ୍ନଟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କରୋନା ଟେଷ୍ଟ କରାଯିବ। ଉଭୟ ସନ୍ଦିଗ୍ଧ ଓ ସଂକ୍ରମିତଙ୍କୁ ସରକାରୀ ସଙ୍ଗରୋଧରେ ରଖାଯିବ। ତେବେ ହୋମ୍ ଆଇସୋଲେସନ ପାଇଁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ଯେଉଁଭଳି ଭାବରେ ବ୍ରିଟେନରେ ବର୍ତ୍ତମାନ ଇଏ କରୋନାର ନୂଆ ଷ୍ଟ୍ରେନ୍ ଦେଖାଦେଇଛି ଏବଂ ଏଥିରେ ମଧ୍ୟ ଲୋକ ସଂକ୍ରମିତ ହୋଇଛନ୍ତି, ଯାହାକି ପୂର୍ବ କରୋନା ଭୂତାଣୁ ଅପେକ୍ଷା ଅଧିକ ଲଗାତାର ଭାବରେ ଏହା ସଂକ୍ରମଣ ଜୋରସୋରରେ ହେଉଛି ଏବଂ ଲୋକେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଏବଂ ଯଦି ଆମେ ଇଣ୍ଡିଆ କଥା କହିବା, ଦେଶରେ ଲଗାତାର ଭାବେ ଚତୁର୍ଥ ଦିନରେ ଇଏ 25,000 ତଳେ ରହିଛି କରୋନା ସଂକ୍ରମଣ। କୋଉଠି ନା କୋଉଠି ଦେଶରେ ମଧ୍ୟ କରୋନାର ସଂକ୍ରମଣ ଧୀରେ ଧୀରେ କମୁଛି। ପୁରା ସମ୍ପୂର୍ଣ୍ଣ ଡାଟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବ୍ରିଟେନର ସ୍ଥିତିକୁ ନେଇ ବର୍ତ୍ତମାନ କିଭଳି ଭାବେ ସୁରକ୍ଷା ଏପଟେ ଲାଗୁ ହେଉଛି।
ଦେଖନ୍ତୁ, ବ୍ରିଟେନର ସ୍ଥିତି ଯାହା ରହିଛି ତାହା ଗୋଟିଏ ଆତଙ୍କିତ ଅବସ୍ଥା ସୃଷ୍ଟି କରିଛି ସମଗ୍ର ବିଶ୍ୱ ପାଇଁ। ବର୍ତ୍ତମାନ ଯଦି ଆମେ ଦେଖିବା, ବିଭିନ୍ନ ଦେଶମାନେ ସେମାନଙ୍କର ବିମାନ ଚଳାଚଳ ବନ୍ଦ କରିସାରିଲେଣି, ଲଣ୍ଡନ ସହିତ ସେ ସମ୍ପର୍କକୁ ଛିନ୍ନ କରିସାରିଲେଣି। ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯାହା ନିର୍ଦ୍ଦେଶ ଦିଆଯାଇଛି, ଆପଣ କହୁଥିଲେ ଯେ ବ୍ରିଟେନ ଫେରନ୍ତା ସବୁ ଯାତ୍ରୀଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଇଛି ଏବଂ ଯେଉଁମାନଙ୍କର କରୋନା ପଜିଟିଭ ଆସିଛି ସେମାନଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି। ଏବଂ ଏଇ ଯୋଉ ନୂତନ କରୋନା ମ୍ୟୁଟେସନ ଯୋଉ ହେଇଛି ଲଣ୍ଡନରେ, ତାହା ଗୋଟିଏ ଆତଙ୍କିତ ଅବସ୍ଥା ସୃଷ୍ଟି କରୁଛି, ଏଥିପାଇଁ ଯେ କରୋନା ଭାଇରସ ତୁଳନାରେ ସେଇ ମ୍ୟୁଟେସନ ହୋଇଥିବା ଭାଇରସଟି ବର୍ତ୍ତମାନ 70 ଗୁଣ ଅଧିକ ସଂକ୍ରମଣ ବ୍ୟାପକ କରିପାରିବ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଆତଙ୍କିତ ଅବସ୍ଥା ସୃଷ୍ଟି କରୁଛି ଏବଂ ଏହା ଥରେ ଶରୀର ଭିତରକୁ ପ୍ରବେଶ କରି ସାରିଲା ପରେ ପୁଣି 70 ଗୁଣ ଯୋଉ ସଂକ୍ରମଣର ବ୍ୟବସ୍ଥାକୁ ବ୍ୟାପକ କରୁଛି, ସେଇ ତୁଳନାରେ ଶରୀର ଭିତରେ ପୁଣି ନୂଆ ମ୍ୟୁଟେସନ ତିଆରି କରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଭୂତାଣୁ ଅଧିକ ମାରାତ୍ମକ ଏବଂ ଜୀବନ ନେବା ପାଇଁ ବେଶୀ ସହଜରେ ଏହା ଆକ୍ରାନ୍ତ କରିପାରୁଛି। ସେଥିପାଇଁ ବର୍ତ୍ତମାନ ଭାରତୀୟ ଯୋଉମାନେ ଫେରିଛନ୍ତି କରୋନା ସଂକ୍ରମିତ ହୋଇ ବ୍ରିଟେନରୁ, ସେମାନଙ୍କୁ ଯାହା ଆପଣ କହୁଥିଲେ ସଙ୍ଗରୋଧରେ ରଖାଯାଇଛି ଏବଂ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି ଲଣ୍ଡନରୁ ଫେରିଥିବା ଜନସାଧାରଣଙ୍କୁ ଚିହ୍ନଟ କରିବା ପାଇଁ।
ନିଶ୍ଚୟ, ବ୍ରିଟେନ ଇଏ କରୋନାର ନୂଆ ଭୂତାଣୁ ଚିହ୍ନଟ ହୋଇଛି, ଯାହାଫଳରେ ମଧ୍ୟ ସେଠାକାର 2 ଜଣ ସଂକ୍ରମିତ ହେବା ପରେ ଅଧିକ ପଦକ୍ଷେପ ନେଇଛନ୍ତି ବ୍ରିଟେନ ସରକାର ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏଥିପାଇଁ ସଜାଗ ରହିଛନ୍ତି। କିଭଳି ଭାବେ ବ୍ରିଟେନରୁ ଫେରୁଥିବା ଲୋକଙ୍କୁ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ସେମାନେ ତାଙ୍କୁ କହୁଛନ୍ତି, ପରାମର୍ଶ ଦେଉଛନ୍ତି ଏବଂ ଖାସ କରିକି ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଯେଭଳି ଭାବରେ ଇଏ ନୂଆ ଭୂତାଣୁ ଆହୁରି ଅଧିକ ସଂକ୍ରମିତ ନ ହେଉ। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ନୂଆଦିଲ୍ଲୀ ପ୍ରତିନିଧି।